ଜୀବନର ସବୁ ଦୁଃଖ, ସବୁ ବିଫଳତା ଆଉ ସବୁ ଅଭାବର କେବଳ ଗୋଟିଏ କାରଣ, ତାହା ହେଉଛି ନକାରାତ୍ମକ ଚିନ୍ତାଧାରା। ମଣିଷ ବର୍ବାଦ ହେବା ପଛରେ ଏହି ପାଞ୍ଚଟି କାରଣ ଦାୟୀ: କ୍ରୋଧ, ଭୟ, ଈର୍ଷା, କୁଅଭ୍ୟାସ ଏବଂ ଆଳସ୍ୟ। ମୁଁ ଆଜି କହିଲେ ତୋର ବିଶ୍ୱାସ ହେବନି, ଦିନେ ମୋ ମୂଲ୍ୟ ତତେ ସମୟ ଜଣେଇଦେବ। କ୍ରୋଧରେ କୁହାଯାଇଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ହୋଇଥାଏ କି ଭଲ ହୃଦୟରୁ କହିଥିବା ହଜାରେ ମିଠା କଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ଏହି ତିନୋଟି କାମ କେବେ କରନ୍ତୁ ନାହିଁ। ସେହି ମଣିଷଙ୍କ ପାଇଁ କେବେ ଚିନ୍ତା କରନ୍ତୁ ନାହିଁ ଯିଏ ତୁମକୁ ଅଣଦେଖା କରୁଛି। ସେହି ମଣିଷକୁ କେବେ ପ୍ରେମ କର ନାହିଁ ଯିଏ ତୁମକୁ ସମ୍ମାନ ଦିଏ ନାହିଁ। ସେହି ମଣିଷ ପାଇଁ କେବେ ସମୟ ବର୍ବାଦ କରନ୍ତୁ ନାହିଁ ଯାହା ପାଖରେ ତୁମ ପାଇଁ ସମୟ ନାହିଁ। ଆଶ୍ଚର୍ଯ୍ୟ ଲାଗେ ଶୁଣିବାକୁ, ନିଜ ଉପରେ ବିପଦ ପଡ଼ିଲେ କହିବେ ଭଗବାନ ବହୁତ ନିଷ୍ଠୁର ଯିଏ ମୋତେ ଏତେ ଦୁଃଖ ଦେଉଛନ୍ତି। କିନ୍ତୁ ସେହି ବିପଦ ଅନ୍ୟ ଉପରେ ପଡ଼ିଲେ କହିବେ ତାଙ୍କ କର୍ମର ଫଳ। ସାହାଯ୍ୟ କଲେ ଭଲ, ପୁଣ୍ୟ ବଢ଼େ, କିନ୍ତୁ ଦାନବୀର ରାଜା ହରିଶ୍ଚନ୍ଦ୍ରଙ୍କ ଭଳି ନୁହେଁ। ସେତିକି ସାହାଯ୍ୟ କରନ୍ତୁ ଯେତିକି ଆପଣଙ୍କ ସକ୍ଷମତା ଅଛି, କାରଣ ଅତି ସାହାଯ୍ୟ ଆପଣଙ୍କ ଦୁଃଖର କାରଣ ହୋଇପାରେ। ପ୍ରେମ ଏପରି ହୋଇଥିବା ଦରକାର ଯେମିତି ଜଣେ ଦୁଃଖରେ ଥିଲେ ଆଉ ଜଣେ ଦୁଃଖୀ ହୋଇଯିବା ଦରକାର। ଯଦି କହିବାର ଅଛି ତେବେ ମୁହଁରେ କୁହ, ସତ କୁହ ଆଉ ସିଧା କୁହ। ପ୍ରକୃତ ନିଜ ମଣିଷ ଯିଏ ବୁଝିଯିବେ, ଆଉ ନାଁକୁ ମାତ୍ର ନିଜ ଲୋକ ଦୂରେଇ ଯିବେ। ଡର ଗୋଟିଏ ଛୋଟିଆ ଶବ୍ଦଟିଏ, କିନ୍ତୁ ଏହି ଗୋଟିଏ ଜିନିଷ ଆମକୁ ଭିତରୁ ଥରେଇ ଦିଏ। ନିଜକୁ କେବେ ଭାଙ୍ଗିବାକୁ ଦିଅନି, ସାହସ କେବେ ହାରିବାକୁ ଦିଅନି। ସବୁ ପରିସ୍ଥିତିକୁ ଧୈର୍ଯ୍ୟର ସହ ଲଢ଼ିବା ଶିଖ, ଦେଖିବ ସବୁ ବିଜୟ ତୁମ ନାଁରେ ହେବ ଆଉ ତୁମ ଜୀବନରେ ସଫଳତା ଭରି ହୋଇଯିବ। ନିଜ ଛବିକୁ, ନିଜ ବ୍ୟବହାରକୁ ଆଉ ନିଜ ଚରିତ୍ରକୁ ସବୁବେଳେ ଧ୍ୟାନ ଦେବା ଦରକାର, କାରଣ ତୁମ ଆୟୁଷ ଠାରୁ ବି ଏ ସମସ୍ତଙ୍କର ଆୟୁଷ ଅଧିକ। ତୁମେ ଦୁନିଆ ଛାଡ଼ିଲା ପରେ ବି ଲୋକଙ୍କ ସ୍ମୃତିରେ ଏସବୁ ବଞ୍ଚିକି ରୁହେ।